ସେପଟେ ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥରେ ଚଳନ୍ତା ବସ୍ରୁ ଖସି ଯୁବକ ମୃତ। ଯୁବକ ଜଣକ ଭୁବନେଶ୍ୱରରୁ ଉମରକୋଟ ଯାଉଥିବା ବେଳେ ଦଶପଲ୍ଲା ଥାନା ଟାକରା ବାଲିସାହି ବାଙ୍କ ନିକଟରେ ଖସି ପଡ଼ିଥିଲେ। ସେହିଠାରେ ତାଙ୍କର ମୃତ୍ୟୁ ଘଟିଛି। ମୃତକ ଛତିଶଗଡ଼ ବଂଶରୀକୋଟର ପୁନାର ସିଂ। ଯୁବକ ଜଣକ ବସ୍ରେ ଯାଉଥିବା ବେଳେ ଶୌଚ ଯିବାକୁ କହିଥିଲେ। ବସ୍ଟି ରହିବା ପୂର୍ବରୁ ସେ ଗେଟ୍ ପାଖକୁ ଆସି ରାସ୍ତା ଉପରୁ ଖସି ପଡ଼ିଥିଲେ। ତାଙ୍କୁ ସଙ୍ଗେ ସଙ୍ଗେ ଦଶପଲ୍ଲା ମେଡିକାଲକୁ ନିଆଯାଇଥିଲେ ମଧ୍ୟ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସେପଟେ ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥରେ ଚଳନ୍ତା ବସ୍ରୁ ଖସି ଯୁବକ ମୃତ। ଯୁବକ ଜଣକ ଭୁବନେଶ୍ୱରରୁ ଉମରକୋଟ ଯାଉଥିବା ବେଳେ ଦଶପଲ୍ଲା ଥାନା ଟାକରା ବାଲିସାହି ବାଙ୍କ ନିକଟରେ ଖସି ପଡ଼ିଥିଲେ। ସେହିଠାରେ ତାଙ୍କର ମୃତ୍ୟୁ ଘଟିଛି। ମୃତକ ଛତିଶଗଡ଼ ବଂଶରୀକୋଟର ପୁନାର ସିଂ। ଯୁବକ ଜଣକ ବସ୍ରେ ଯାଉଥିବା ବେଳେ ଶୌଚ ଯିବାକୁ କହିଥିଲେ। ବସ୍ଟି ରହିବା ପୂର୍ବରୁ ସେ ଗେଟ୍ ପାଖକୁ ଆସି ରାସ୍ତା ଉପରୁ ଖସି ପଡ଼ିଥିଲେ। ତାଙ୍କୁ ସଙ୍ଗେ ସଙ୍ଗେ ଦଶପଲ୍ଲା ମେଡିକାଲକୁ ନିଆଯାଇଥିଲେ ମଧ୍ୟ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସେପଟେ ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥରେ ଚଳନ୍ତା ବସ୍ରୁ ଖସି ଯୁବକ ମୃତ। ଯୁବକ ଜଣକ ଭୁବନେଶ୍ୱରରୁ ଉମରକୋଟ ଯାଉଥିବା ବେଳେ ଦଶପଲ୍ଲା ଥାନା ଟାକରା ବାଲିସାହି ବାଙ୍କ ନିକଟରେ ଖସି ପଡ଼ିଥିଲେ। ସେହିଠାରେ ତାଙ୍କର ମୃତ୍ୟୁ ଘଟିଛି। ମୃତକ ଛତିଶଗଡ଼ ବଂଶରୀକୋଟର ପୁନାର ସିଂ। ଯୁବକ ଜଣକ ବସ୍ରେ ଯାଉଥିବା ବେଳେ ଶୌଚ ଯିବାକୁ କହିଥିଲେ। ବସ୍ଟି ରହିବା ପୂର୍ବରୁ ସେ ଗେଟ୍ ପାଖକୁ ଆସି ରାସ୍ତା ଉପରୁ ଖସି ପଡ଼ିଥିଲେ। ତାଙ୍କୁ ସଙ୍ଗେ ସଙ୍ଗେ ଦଶପଲ୍ଲା ମେଡିକାଲକୁ ନିଆଯାଇଥିଲେ ମଧ୍ୟ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।